ବଲାଙ୍ଗିରରେ ମାଟି କାରିଗରଙ୍କ ଦୁର୍ଦ୍ଦଶା, ବୁଡିବାକୁ ବସିଲାଣି ବେଉସା। କାଁ ଭାଁ ଚାଲିଛି ମାଟି କାମ। 25 ବର୍ଷର ବିଜେଡି ସରକାରର ନିଘା ନାହିଁ। ମୋଦି ସରକାର ସାମିଲ କଲେ ବିଶ୍ବକର୍ମା ଯୋଜନାରେ। ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଗଲେ କୁମ୍ଭାର।
ରାଜ୍ୟ କଳାର ଉତ୍କୃଷ୍ଟତା ଏଇଟା ସବୁ ରହିଛି ଆମର କାରିଗରମାନଙ୍କର ପାଖେ, ହସ୍ତଶିଳ୍ପୀମାନଙ୍କର ପାଖେ। ଯେନ୍ଟା ପୁରୀ ଜଗନ୍ନାଥ ମନ୍ଦିର ଦେଖୁଁ ଆପଣ, କୋଣାର୍କ ମନ୍ଦିର ଦେଖୁଁ, ସେଥିରେ ନେଇଥାଇ। ତାକେ ସରକାର ଚିନ୍ତା କରି କରି 2019ରେ ଗୋଟେ ଥର ଲାଗି ତାକେ ଘୋଷଣା କରିଦେଲେ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାଇଁ ହେଲା।
ବଲାଙ୍ଗୀରରେ ରାଜା ରାଜୁଡ଼ା ଅମଳରେ ମାଟି କାମ କରି ସ୍ୱାବଲମ୍ବୀ ଥିବା ମାଟି କାରିଗର ଏବେ କାମ ସିନା କରୁଛି, କିନ୍ତୁ ତା କାମକୁ ନେଇ ସେ ସନ୍ତୁଷ୍ଟ ନୁହେଁ। ଜିନିଷ ତିଆରି ହେଉଛି ସତ, କିନ୍ତୁ ବିକ୍ରି ପାଇଁ ବଜାର ନାହିଁ। କାରିଗରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ହେଲେ ସାମଗ୍ରୀ ତିଆରି ହେବା ପରେ କେମିତି ମାର୍କେଟିଂ ହେବ ସେ କଥା କେହି ଚିନ୍ତା କରୁନାହାନ୍ତି। ରାଜ୍ୟ ସରକାର କହିଥିଲେ ଫ୍ୟାକ୍ଟ୍ରି କରିବେ ବୋଲି, କିନ୍ତୁ ଏହା କେବଳ ପ୍ରତିଶ୍ରୁତିରେ ରହିଗଲା। ଫ୍ୟାକ୍ଟ୍ରି ହେଲେ ବହୁତ ଲୋକ କାମ କରିବେ, ଅଧିକ ଉତ୍ପାଦନ ହେବ, ବିକ୍ରିବଟା ବଢ଼ିବ। କିନ୍ତୁ ଏହା ଏବେ ଏହି ମାଟି କାରିଗରଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି।
ସମୟ ଥିଲା କାହିଁ ଆଦିମ କାଳରୁ ଯେ ମନୁଷ୍ୟ ସମାଜ ଲାଗି ମାଟି ପାତ୍ର ଗୋଟେ ଜରୁରୀ ସାମଗ୍ରୀ ଥିଲା। ମାଟି ପାତ୍ର ନିହେଲେ ଆମର ରୋଷେଇ ନେଇ କରିପାରୁଥାନ୍, ଆମର ପେଟ ପାଟଣା ଲାଗି ବି ମାଟି ସାମଗ୍ରୀ ଲାଗୁଥିଲା। ପୂଜା ପାଠ ଯାହା କଲେ ସେନେ ବି ଆମର ମାଟିର କଳସଠୁ ଆରମ୍ଭ କରି କରି ଦୀପ ଲାଗୁଥିଲା। କିନ୍ତୁ ସମୟକ୍ରମେ ଯେତେବେଳକେ ଲୁହା ଆଉ ଆପଣଙ୍କର ରଙ୍ଗର ସିଲଭରର ଯେତେବେଳକେ ମାର୍କେଟକେ ପଲେଇ ଆସିଲା, ସେତେବେଳେ ଧୀରେ ଧୀରେ କରି ଆମର ସବୁ ମାଟି ପାତ୍ର ବନ୍ଦ ହେବାରେ ଲାଗିଲା। ଏତେ ରହିଲା ପରେ ଆମର ଯାହା ହେଲେ ବି ଯେ ଆର୍ଥିକ ଅବସ୍ଥାରେ ହେତ୍କି ସଚଳ ନାଇଁ ହେବାର। ଆମର ଜରୁରୀ ରହିଛି ଆମକୁ ଗୋଟେ, ଯେହେତୁ ଆମେ କାରିଗରୀ କରୁଛୁ, ଆମେ ରହିବାର ଲାଗି ବାସସ୍ଥାନ ଅଛି, ଅଥଚ ଆମେ କର୍ମଶାଳା ଯେନେ ଆମେ କାମ କରୁଛୁ, ଏନ୍ତା ସ୍ୱତନ୍ତ୍ର କର୍ମଶାଳା ରହିଲେ ଆମେ ଟିକେ ଅଧିକା ସଂଖ୍ୟାରେ ବନେଇ ପାରତୁ କି ଆର୍ ନିଜେ ଭଲ ଜିନିଷ ଚିନ୍ତା କରି କରି କର, ସେଟା ଆମର ଅଭାବ ରହିছে।
ମାଟିରେ ତିଆରି ଘରକରଣା ସାମଗ୍ରୀର ଚାହିଦା ଥିଲା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭାବେ ମାଟି ପାତ୍ର, ମାଠିଆ, ସରେଇ, ମାଟି ହାଣ୍ଡି, ମାଟି ଗିଲାସ, ମାଟି ଦୀପ ସହିତ ଘର ଛାଉଣି ପାଇଁ ଖପର ତିଆରି କରୁଥିଲେ। ବିବାହ ବ୍ରତରେ ଅନେକ ମାଟି ଜିନିଷର ବ୍ୟବହାର ହେଉଥିଲା। ଏବେ କିନ୍ତୁ ସେ ସମୟ ଆଉ ନାହିଁ। ଏବେ କୁମ୍ଭାର ବ୍ୟବସାୟ ହରାଇବାକୁ ବସିଛି। ଗାଁ ଗାଁରେ କୁମ୍ଭାରଶାଳ ଲୋପ ପାଇବାକୁ ବସିଲାଣି। ସରକାରୀ ପ୍ରୋତ୍ସାହନର ଅଭାବ ଏହା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି।
ପଡ଼ାରେ ପରିବାର ମାନେ କରୁଥିଲେ, ଇଖିନକା ଧୀରେ ଧୀରେ କମିଗଲାନ। ସରକାରନୁ ତ ସୁବିଧା କେନ୍ସି ସୁବିଧା ମିଲବାନି। ସୁବିଧା ନି କେନ୍ ଶିଳ୍ପୀ କେନ୍ ଆଦି କାରିଗର ଭତ୍ତା କେନ୍ ଭତ୍ତା ମିଲୁଥିତା ବୋଲେ ଗୋଟେ ସାହାଯ୍ୟ ହେତା ସିଆଡ଼ୁ। ଇଆଡ଼େ ତ ଇଖିନକା ଧୀରେ ଧୀରେ ଇଖିନ ମୋର୍ ପୁଅ କରୁଛି, ମୋର୍ ପୁଅ ନୁ ହେତ୍କି ନିକେ ତାର୍ ପୁଅ କର୍ବା କି ନି କର୍ବା ଯେ। ମାଟି କାରିଗର କେ କେନ୍ ଘର ଗୁଟେ ଏନ୍ତା କୁଡ଼ିଆ ଏନ୍ତା ଦେତା କି କାଣା କର୍ତା, ସେ ମାଟି ଜିନିଷ୍ ନୁକେଇ ହେତା। ହଁ, ମାଟି ଜିନିଷ୍ ତ ବର୍ଷା ଖରା ହେଲେ ତ ସେ ଜିନିଷ୍ କେ ନୁକାବାକେ ପଡ଼ବା, ହେବାକେ ପଡ଼ବା। ସେ ଜିନିଷ୍ ହେଲେ ତ ଜରି ଏନ୍ତା ଡାବୁଛୁଁ, କେନ୍ ମୂର୍ତ୍ତି ବନାମୁ କି ମାଟି ସାମାନ ବନାମୁ କି ହାଁଡ଼ି କୁଠୁଲି ବନାମୁ ବୋଲେ ସେ ଜିନିଷ୍ ମନକୁ ନିକେ ସରକାର କେନ୍ ସୁବିଧା ଦଉଛି।
କେନ୍ଦ୍ରରେ ମୋଦି ସରକାର ଆସିବା
ପୁରା ମାଟି ଶିଳ୍ପୀମାନଙ୍କୁ ଗୁରୁତ୍ୱ ଦେବାର କଥା ସରକାର। ଆଜି ପର୍ଯ୍ୟନ୍ତ 25 ବର୍ଷର ସରକାରରେ ବିଜୁ ଜନତା ଦଳ ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ନାଇଁ ଦେଇ। ମାର୍କେଟିଂର ବି ବ୍ୟବସ୍ଥା ଅଛେ, ତାକେ ପ୍ରୋତ୍ସାହିତ କରବାର କଥା। ଆଉ ତାର ସାଙ୍ଗରେ ଯେନ୍ ମୂର୍ତ୍ତି ଶିଳ୍ପୀ ବି ମାଟି କାମ କରୁଛନ୍, ତାଙ୍କର ପ୍ରତି ବି ମୁଇଁ ନିର୍ବାଚିତ ହେଲେ ନିଶ୍ଚିତ ରୂପରେ ଗୁରୁତ୍ୱ ଦିଆଯିବା।
ଦେଖବାର୍ ଲାଗି ଗଲେ ଏଛିନ୍ ଦୁର୍ବିସହ ହେଇ ପଡ଼ିଛେ ଏମାନଙ୍କର ଜୀବିକା। ବାଧ୍ୟ ହେଇକିରି ତ ଦେଖବାର୍ ଲାଗି ମିଳୁଛେ ଯେ ଏମାନେ କୁଲିଭୂତି କାମ କରିକିରି ଘର ଏଛିନ୍ ଚଲଉଛନ୍। ମାଟି ପାତ୍ରର ଆଉ ବିଶେଷ ଚାହିଦା ନାଇଁନ। ଖରାଦିନେ କାଁ ଭାଁ କେନେ କେନ୍ତା କୁଠୁଲ ଗୋଟେ ମଠୁଆ ଗୋଟେ ବିକବାର ଛଡ଼ା ଏମାନଙ୍କର ଆଉ ଅନ୍ୟ କିଛି ଭଲ୍ ଜୀବିକା ଚାଲିଲା ଭଳିଆ ନାଇଁ ଲାଗବାର୍।
କିନ୍ତୁ ଇତାର ମାର୍କେଟିଂ ସୁବିଧା ନାଇଁନ। ସରକାର ବାହାଦୁର ଏମାନଙ୍କର ଉପରେ ଏତେ ଦୃଷ୍ଟି ନାଇଁ ଦେବାର। କିନ୍ତୁ ଯଦି ସରକାର ଦୃଷ୍ଟି ଦେତେ, ଏମାନଙ୍କୁ ସହାୟତା ଦେତେ, ଏମାନଙ୍କୁ ଟିକେ ବୁଷ୍ଟ କରତେ, ସାହସ ଦେତେ, ବଫୁ ଦେତେ ବୋଇଲେ ନିଶ୍ଚୟ ଇ କୌଳିକ ପ୍ରଥାଟା ତାଙ୍କର ବଞ୍ଚି ରହିପାରତା।
25 ବର୍ଷର ବିଜେଡି ସରକାରରେ ଯାହା ସମ୍ଭବ ନ ହୋଇପାରିଲା, ତାହା କେବେ ହେବ? ନିର୍ବାଚନରେ ଏହାର ଜବାବ ଦେବେ କି ଜନତା? ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।